ଆପଣ କେବେ ପୋଖରୀରେ ପଦ୍ମ ଫୁଲଟିଏ ଫୁଟିବାର ଦେଖିଛନ୍ତି? ନିଶ୍ଚିତ ଘଡ଼େଇ ଠିଆ ହେଇଥିବେ, କାହିଁକିନା ସେ ଲୋକମାନଙ୍କ ଆଖିକି ସେମିତି ଆକର୍ଷିତ କରିଦେଇଥାଏ। ତ କବିମାନଙ୍କ କଥା ଛାଡ଼ି ଦିଅନ୍ତୁ, ସେମାନେ ତ ଟିକେ ଟିକେ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇଯିବେ। ଆଉ ପଦ୍ମ ତ ପଦ୍ମ, ଅନେକ କବିତା ସେ ଲେଖିଥାନ୍ତି। ହେଲେ ପଙ୍କ ବିଷୟରେ କେହି କବିତା ଲେଖିନଥାନ୍ତି। ଯଦିଓ ଏ ପଙ୍କରୁ ଜନ୍ମ ଏ ପଦ୍ମ। ପଙ୍କ ଜାଣିପାରେନି ତା ଭିତରେ କେତେ ସୌନ୍ଦର୍ଯ୍ୟ ଅଛି। ସିଏ ତ ବିଚାରୀ ପଦ୍ମଟାକୁ ସଂଘର୍ଷରେ ଲିପ୍ତ କରାଇ ଦେଇଛି। ପଦ୍ମ ତା ଭିତରେ ସଂଘର୍ଷ କରି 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 ନିଜେ ସୌନ୍ଦର୍ଯ୍ୟର ଗନ୍ତାଘର ହେଇକି ପ୍ରସ୍ଫୁଟିତ ହେଇଛି, ଯେଉଁଠିକି ପଙ୍କ ପଙ୍କ ହେଇକି ରହିଯାଇଛି। କିନ୍ତୁ ବେଳେବେଳେ ଲାଗେ, ଗୋଟେ ସୁନ୍ଦର ପଙ୍କ ନ ହେଇଥିଲେ ସେ ଭିତରୁ କ'ଣ ଗୋଟେ ପଦ୍ମଟା ଏତେ ସୁନ୍ଦର ଜନ୍ମ ହେଇପାରନ୍ତା? ଗୋଟେ କବି ବା ଲେଖକ ବା କଳାକାର ତା ମନ ସୁନ୍ଦର ନହେଲେ ତା ଚିତ୍ର କ'ଣ ସୁନ୍ଦର ହେଇପାରନ୍ତା? ଚିତ୍ରକରର ମନ ସେତିକି ସୁନ୍ଦର, ସେତିକି ରଙ୍ଗୀନ ବୋଲି ସେଇଥିପାଇଁ ତ ତା କଲମ ମୁନରେ ସେଇଟା ପ୍ରସ୍ଫୁଟିତ ହେଉଛି। ତ ପଙ୍କ ଭିତରେ ବି ସୌନ୍ଦର୍ଯ୍ୟ ଅଛି, ବଟ୍ ପଙ୍କ ନିଜର ଟ୍ରେଜେରୀ ଖୋଲିକି କେବେ ଦେଖେନି। ସେ କେବଳ ଅନ୍ୟକୁ ସଂଘର୍ଷ କରାଏ କି ତତେ ମୁଁ ଉଠେଇ ଦେବେନି। ନିଜର ଟ୍ରେଜେରୀ ଖୋଲନ୍ତୁ, କାହାର ଗୋଡ଼ ଟାଣନ୍ତୁନି। ଦେଖିବେ ନିଜକୁ ଯଦି ଆପଣ ପଙ୍କ ବୋଲି ଭାବୁଥିବେ ନା, ସେ ପଙ୍କ ଭିତରେ ସହସ୍ର ପଦ୍ମ ଅଛି। ଥରେ ନିରେଖିକି ଦେଖିବା ହେଲା ଆପଣଙ୍କର କାମ।